କଳିଙ୍ଗ ସମାଚାର।
ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ତରଫରୁ ଯୁବ କ୍ଲବ ବିକାଶର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଯୁବ କ୍ଲବର ବିକାଶ ପାଇଁ ଜମନକିରା ବ୍ଲକର 75 ଗ୍ରାମରେ ଏହାର ଶିବିର ଜୁଲାଇ 31ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ନେହେରୁ ଯୁବ କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀ ଶମ୍ଭୁନାଥ ସାହୁଙ୍କ ସଭାପତିତ୍ୱରେ ଏହି ଉଦଯାପନୀ ସମାରୋହ ହୋଇଥିଲା। ଏଥିରେ ଯୁବ ସ୍ୱେଚ୍ଛାସେବୀ ମାନସ କୁମାର ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ଶରତ କୁମାର ଦେହୁରୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ କେନାଢିପା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବାସନ୍ତୀ ତାଣ୍ଡିଆ, ବିପିଏମ୍ ଜିତେନ୍ଦ୍ର କୁମାର ନନ୍ଦ, ସତ୍ୟନାରାୟଣ ପଟେଲ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ମାରିଆସ ବିଲୁଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଭାରତ ସରକାରଙ୍କର ହର ଘର ତ୍ରିରଙ୍ଗା ନାରାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚତୁଃପାର୍ଶ୍ୱରେ ଏକ ରାଲି ଭ୍ରମଣ କରାଯାଇଥିଲା। କିଭଳି ଭାବରେ ବ୍ଲକମାନଙ୍କରେ ଉନ୍ନତି ହୋଇପାରିବ, ଏହା ବିଷୟରେ ବିସ୍ତାର ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ରେଙ୍ଗାଳି ବ୍ଲକର ଯୁବ ସ୍ୱେଚ୍ଛାସେବୀ ଅଜିତ ପ୍ରଧାନ, ଦୀପାଞ୍ଜଳି ବେହେରା, କୁଚିଣ୍ଡାର ରଜେଶ୍ୱରୀ କିଷାନ, ଅଫିସ କର୍ମଚାରୀ ମାଇକେଲ କୁଲୁ ତଥା ବ୍ଲକର ବିଭିନ୍ନ କ୍ଲବରୁ ଆସିଥିବା ଯୁବ ବନ୍ଧୁମାନେ ଏଥିରେ ସାମିଲ ହୋଇଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।